କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ ଗଡଗଡିଆ ଘାଟରେ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହାନଦୀରେ ସୁରକ୍ଷାକୁ ଦୃଷ୍ଟିରେ ରଖି 100 ମିଟର ଷ୍ଟିଲ୍ ରେଲିଂ ଲଗାଯାଇଛି। ସେଭଳି ପାଣି ଉଠାଇବା ପରେ କାଉଡ଼ିଆମାନେ ବେଶ୍ ଉତ୍ସାହିତ ଥିବା ସହ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
କଟକର ଗଡଗଡିଆ ଘାଟରୁ ମଧ୍ୟ କାଉଡ଼ିଆମାନେ ବାହାରିଛନ୍ତି। ଚଳିତ ବର୍ଷ କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ ଗଡଗଡିଆ ଘାଟରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। କଂକ୍ରିଟ ପାହାଚ ନିର୍ମାଣ ହେବା ପରେ କିଛି ସ୍ଥାନରେ ମହାନଦୀର ଗଭୀର ଜଳରାଶିକୁ ମାପି ପାରୁନଥିବା କାରଣରୁ ଅନେକ ଅଘଟଣ ମଧ୍ୟ ଘଟୁଛି, ଯାହାକୁ ଏଡ଼ାଇବା ପାଇଁ ପାହାଚରେ ପାଖାପାଖି 100 ମିଟର ଷ୍ଟିଲ୍ ରେଲିଂ ନିର୍ମାଣ କରାଯାଇଛି। ମହାନଦୀର ଗଭୀର ଜଳରାଶିକୁ କେହି ଯେପରି ନଯିବେ, ସେଥିପାଇଁ ରେଲିଂକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଜଳସମ୍ପଦ ବିଭାଗ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ଏହା ନିର୍ମାଣ କରାଯାଇଛି। ସେହିଭଳି ଗତବର୍ଷ ଭୁଶୁଡ଼ି ଯାଇଥିବା ପାହାଚରେ କିଭଳି ଅଘଟଣ ନ ଘଟେ, ସେଥିପାଇଁ ବାଲି ବସ୍ତା ପକାଯାଇଛି। ଏନ୍ଜିଟିର ଅନୁମତି ନଥିବାରୁ ବର୍ତ୍ତମାନ ଅସ୍ଥାୟୀ ସମାଧାନ କରାଯାଇଥିବା କହିଛନ୍ତି କଟକ ମେୟର ସୁଭାଷ ସିଂ। ସେହିଭଳି ଶ୍ରଦ୍ଧାଳୁମାନଙ୍କୁ ଏହି ରେଲିଂ ଭିତରେ ରହି ଗାଧୋଇବା ପାଇଁ ଫାୟାର ଅଫିସର ଓ କର୍ମଚାରୀମାନେ ପରାମର୍ଶ ଦେଇଛନ୍ତି।
ପର୍ପସ୍ ହେଉଛି ଲୋକ ଶୃଙ୍ଖଳିତ ଭାବରେ ସେଇ ବାଟେ ଯିବେ, ଅନ୍ୟ ଜାଗାକୁ ଯିବେନି। କାରଣ ବନ୍ୟା ସମୟ ଅଛି, ବର୍ଷା ଅଛି, ନଦୀ ବଢ଼ିବାର ସମ୍ଭାବନା ସେଇ ସମୟରେ ଅଛି, କିଏ କେଉଁଠି ଖସିଯିବ, ବିପଦ ଅଛି। ଯେତିକି ରେଲିଂ ଦିଆହେଇଛି ସେଇ ଭିତରେ ସେମାନେ କାର୍ଯ୍ୟକ୍ରମ ପରିଚାଳନା କରିବେ।
ଦୁଇ ଗୋଟି ଟିମ୍ ସକାଳ 5ଟାରୁ 8ଟା, 8:30 ପର୍ଯ୍ୟନ୍ତ ପ୍ରାୟ ସିଫ୍ଟ ଡ୍ୟୁଟି କରୁଛନ୍ତି। ସେଥିରେ ଜଣେ ଅଫିସର, ଜଣେ LFM, 4 ଜଣ ଫାୟାରମ୍ୟାନ୍ ଆଉ ଜଣେ ଡ୍ରାଇଭର ଆମର ବୋଟ୍ OBM ସହିତ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ରେଲିଂ କରାଯାଇଛି ଲୋକମାନଙ୍କ ସୁବିଧା ପାଇଁ, ସେଟାକୁ ସେଇ ଯାହା ସବୁ ସୁବିଧା ଯେଉଁ ଦିଆହେଇଛି ଲୋକମାନେ ତାର ମାନେ ଉପଭୋଗ କରନ୍ତୁ ଲୋକମାନେ।
ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଥମ ସୋମବାରରେ ପାଣି ଢାଳିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଥମ ପାଳିରେ ସେତେ ସଂଖ୍ୟାରେ ଶ୍ରଦ୍ଧାଳୁ ନଥିଲେ ମଧ୍ୟ ଅପରାହ୍ନକୁ ସଂଖ୍ୟା ବଢ଼ିବାରେ ଲାଗିଥିଲା। ସେହିଭଳି ଘାଟର ପାହାଚରେ କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ କରାଯାଇଥିବା ରେଲିଂ ବ୍ୟବସ୍ଥାକୁ କାଉଡ଼ିଆମାନେ ସ୍ୱାଗତ କରିଛନ୍ତି।
ସମସ୍ତେ ଆମ ଗ୍ରାମର ଯେତେ ସବୁ ଏକତ୍ରିତ ହେଇ ଏଣୁକରି ଆମକୁ ବହୁତ ଦେଖନ୍ତୁ ଯାହା ପ୍ରଶାସନ କରିଛି, ରୁଲିଂ ଲାଗିଛି ସୁରକ୍ଷା ପାଇଁ, ସେଇଟା ଆମେ ଜାଣିପାରୁଛୁ। ସବୁ ପିଲା ଆମର ଜାଣିପାରିଲେ ଯେ ସେଇ ଜାଗାଟା ବହୁତ ଟାପ ଅଛି ଏବଂ ଖାଲ ଅଛି, ସେଇ ଜାଗାକୁ ଯିବା ପାଇଁ କିଛି ବାରଣ କରାଯାଇଛି, କାହିଁକି ନା ବ୍ୟାରିକେଡ଼ ଭିତରେ ରହିକି ଲୋକମାନେ ସେଇଟା ଅନୁଭୂତି ଦେଖିପାରିବେ। କିନ୍ତୁ ଯେଉଁଟା ବ୍ୟାରିକେଡ଼ ଲାଗିନି ସେଇ ଜାଗାଟା ଖାଲ ନାହିଁ ଏବଂ ସେଇ ଭିତରେ ଆମେ ପଶିକି ପାଣି ଉଠେଇବୁ।
ସୁରକ୍ଷା ଆୟୋଜନ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା କି ପ୍ରତ୍ୟେକ ସେକେଣ୍ଡରେ ଆସିକି ସେମାନେ ଆମକୁ ଗାଇଡ଼ କରୁଛନ୍ତି, ସେପଟିକି ଯାଅନି, ସେପଟିକି ଯାଅନି, ଛୋଟ ପିଲାମାନଙ୍କୁ ପାଣିକି ଛାଡ଼ନି, ତୁମେ ନିଜେ ବି ବେଶୀ ପାଣିକି ଯାଅନି। ଏସବୁ ଦେଖି ଆମକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେଇଟା ହେଉଛି ଆମ ସେଫ୍ଟି ପାଇଁ, ଆମେ ବି ତାକୁ ଚଳିକି ଆମେ ଆମର ଏପଟେ ଇଏ କଲୁ, ବହୁତ ଭଲ ଲାଗିଲା।
କାଉଡ଼ିଆମାନେ ନିଜର ସୁରକ୍ଷା ପାଇଁ ନଦୀରେ ପ୍ରବେଶ କରିବା ପୂର୍ବରୁ ଜଳର ଗଭୀରତା ସହ ଅବଗତ ହେବା ଦରକାର। ଏହା ସହ ସ୍ଥାନୀୟ ଲୋକ କିମ୍ବା ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ସୁରକ୍ଷିତ ସ୍ଥାନରେ ଗାଧୋଇବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।